ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳିତ। ଆଜି ସ୍ଥାନୀୟ ଜଗତସିଂହପୁର ଜିଲ୍ଲା ସଂସ୍କୃତି ଭବନଠାରେ ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ଶ୍ରମିକ ଦିବସ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ତରଫରୁ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ପାରୁଲ ପଟୁଆରୀ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇ ଏବଂ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଏବଂ ଜିଲ୍ଲା ଶ୍ରମ ନିର୍ବାହୀ ଅଧିକାରୀ ଏବଂ ଲୋକସମ୍ପର୍କ ଓ ସୂଚନା ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ ଯୋଗଦାନ କରି ଆନ୍ତର୍ଜାତିକ ଶ୍ରମିକ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ ଶତାଧିକ କୁଶଳୀ ଏବଂ ଅଣକୁଶଳୀ ଲେବର କାର୍ଡଧାରୀ ଏବଂ ଗଣମାଧ୍ୟମ ଏବଂ ଶ୍ରମ କାର୍ଯ୍ୟାଳୟର କର୍ମଚାରୀମାନେ ଯୋଗଦାନ କରିଥିଲେ।
ଏ ଦିବସ ଉପଲକ୍ଷେ ସମସ୍ତ ଶ୍ରମିକ ଭାଇ ଭଉଣୀମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମଣିଷ ସଭ୍ୟତାରେ, ବିଶେଷ କରି ଆଧୁନିକ ସଭ୍ୟତାରେ ଏ ଶ୍ରମିକ ଭାଇମାନଙ୍କର ଯୋଗୁଁ ଏ ସଭ୍ୟତା ଆଜି ଏବଂ ପ୍ରାଗ ଐତିହାସିକ ଯୁଗରୁ ଆଜି ପର୍ଯ୍ୟନ୍ତ ଯେତେ ସଭ୍ୟତା ଆସିଛି, ଯେତେ ସମାଜର ପରିବର୍ତ୍ତନ ଆସିଛି, ଆମେ ଯେତେ ଉନ୍ନତ ଶିଖରରେ ପହଞ୍ଚିଛୁ, ସବୁ ସେଇ ଶ୍ରମିକ ଭାଇମାନଙ୍କ ପାଇଁ। ସରକାର ଆଜି ବହୁତ ବ୍ୟବସ୍ଥା କରିଛନ୍ତି। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ। ସେ ଗତକାଲି ଶ୍ରମିକମାନଙ୍କ ପାଇଁ ମଜୁରୀ ବୃଦ୍ଧି କରିଛନ୍ତି ଏବଂ ଆଗାମୀ ଦିନରେ ଏତେ ଯୋଜନା ରଖାହେଇଛି। ଏଥିରେ ଝିଅ ବାହାଘର ଠାରୁ ଆରମ୍ଭ କରି, ପିଲା ପାଠ ପଢ଼ିବା ଠାରୁ ଆରମ୍ଭ କରି, ମୃତ୍ୟୁକାଳୀନ ଯେଉଁ ଇନସେଣ୍ଟିଭ୍ ଦେବାଠୁ ଆରମ୍ଭ କରି ଅନେକ ଯୋଜନା କରାହେଇଛି। ଆମେ ଅନେକ ଶ୍ରମିକ ଭାଇ ଭଉଣୀମାନଙ୍କୁ ଆଜି ତାଙ୍କର ଯେଉଁ ପଇସା, ଇନସେଣ୍ଟିଭ୍ ପଇସା ଆଜି ବଣ୍ଟନ କରିଛୁ। ଏବଂ ଜଗତସିଂହପୁର ଜିଲ୍ଲା ଗୋଟେ ସଚେତନ ଜିଲ୍ଲା। ଏଥିରେ ଆହୁରି କିଛି ସଚେତନତାର ଆବଶ୍ୟକତା ଅଛି ଶ୍ରମିକ ଭାଇମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ, ଯେଉଁଥିରେ ସେମାନେ ଆହୁରି ବେଶୀ ବେନିଫିଟେଡ଼ ହେବେ।
ଆଜି ଏଇ ଇଣ୍ଟରନ୍ୟାସନାଲ୍ ଲେବର ଡେ ବା ମେ ଡେରେ ଆଜି ଆମର ପାଖାପାଖି ମ୍ୟାରେଜ୍ ଆସିଷ୍ଟାଣ୍ଟ 170 ଜଣଙ୍କୁ, ଡେଥ୍ ଆସିଷ୍ଟାଣ୍ଟ 24 ଜଣଙ୍କୁ, ଫୁନେରାଲ୍ ଆସିଷ୍ଟାଣ୍ଟ ବି 24 ଜଣଙ୍କୁ ଏବଂ ଆଇଡେଣ୍ଟିଟି କାର୍ଡ଼ 100 ଜଣଙ୍କୁ ଆମର ନିର୍ମାଣ ଶ୍ରମିକ ଲେବର କାର୍ଡ଼ ବଣ୍ଟାଯାଇଛି। ଆଉ ସୋସିଆଲ ସିକ୍ୟୁରିଟି ବି 100 ଜଣଙ୍କୁ ସୋସିଆଲ ସିକ୍ୟୁରିଟି ପାଇଁ ତାଙ୍କ ଆଇଡି କାର୍ଡ଼ ବଣ୍ଟାଯାଇଛି।
ଜଗତସିଂହପୁରରୁ ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, newsonodia.in।